ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରୁହି ପିଠା କରୁ କରୁ ସେ ଯେଉଁ ବ୍ୟାୟାମ କରୁଥିବେ, ସେ ଗଳି ପଡ଼ିବେ। ଆଉ ସେତିକିବେଳେ ସେଠି ଚିଲେଇବାକୁ ଲାଗିବେ। ରତନ ମାଧବୀ କହୁଥିବେ, ଆରେ କୁଆଡ଼େ ଗଲା ଝିଟିପିଟି, କାହିଁ ଦେଖାଯାଉନି? ଏପଟେ ଜେଜେବାପା କହୁଥିବେ କି ତାକୁ ତା କର୍ମର ଫଳ ଭୋଗିବାକୁ ଦିଅ, ଆଉ ଦେଖ ସେ କ'ଣ କରୁଛି। ଆଉ ସମସ୍ତେ ହସିବାକୁ ଲାଗୁଥିବେ। ଏପଟେ ରତନ କହିବେ କି ନାଇଁ ନାଇଁ, ଇଏ କେଉଁ ପାଖ ଆଖରେ ଅଛି, ଚାଲ ଚାଲ। ତାପରେ ସେ କହିବେ, ଏଇଠି ଇଡ଼ିଅଟ୍ କେଉଁଠିକାର, କିଚେନରେ ଅଛି, ଆରେ ଆସ। ତାପରେ ମାଧବୀ ଆସି କହିବେ, ଆଲୋ ଝିଟିପିଟି, ଇଏ ତୁ କ'ଣ କରୁଥିଲୁ? ଏମିତି କ'ଣ ଅବସ୍ଥା ତୋର? ଇଏ କିଏ ଆସନ? ତାପରେ ସେ ଅତି କଷ୍ଟରେ ତାଙ୍କୁ ଛଡ଼େଇବେ, କହିବେ ତୁ ଛିଡ଼ା ହେଲୁ, ଛିଡ଼ା ହେଇଯା, ଠିକ୍ ହେଇଯିବୁ। ତାପରେ ସେଠିକି ଜୟେଶ ଆସିବେ, କହିବେ କ'ଣ ହେଉଥିଲା ଏଠି? ତାପରେ ରୁହି କହିବେ ପିଠା କରୁଥିଲି। ମାଧବୀ କହିବେ, ପିଠା? ପିଠା କ'ଣ ଏମିତି କରନ୍ତି, ବୋକି କେଉଁଠିକାର। ତାପରେ ରୁହି କହିବେ, ସେ ମୁଁ କ'ଣ କରିବି, ଡାଏରୀ ଯାହା ଲେଖା ହେଇଥିଲା ମୁଁ ସେଇ ଷ୍ଟେପ୍ ଟୁ ଷ୍ଟେପ୍ କରୁଥିଲି। ତାପରେ ସେ ଡାଏରୀ ଆଣିକି ପଢ଼ିବାକୁ ଲାଗିବେ। ତାପରେ ରୁହି କହିବେ, ହେଲେ ପିଠା ହେଇପାରିଲାନି। ତାପରେ ମାଧବୀ ଦେଖିବେ ଆଉ କାମିନୀ କହିବେ, ମିଛ ଆଉ ଚୋରି ସବୁବେଳେ ସମସ୍ତଙ୍କୁ କଷ୍ଟ ଦିଏ। ଆଉ ତାପରେ ଚିକି କହିବେ କି ହଉ ମିଷ୍ଟର ଜୟେଶ କୁମାର, ମୁଁ ପିଠା ଆଉ ମିଠା ରଖିଛି, ଆପଣ ଆସନ୍ତୁ ଖାଇବେ। ତାପରେ ଜୟେଶ କୁମାର କହିବେ, ମୋତେ ତ ରୁହି ହାତରୁ ଖାଇବାକୁ ଇଚ୍ଛା ଥିଲା, ହେଲେ ଚଳିବ, ତମ ହାତରୁ ଖାଇଦେବା। ଆଉ ତାପରେ ସେ ସେଠୁ ଚାଲିଯିବେ। ତାପରେ ମାଧବୀ କହିବେ, ଆଲୋ ଝିଟିପିଟି, ତୁ ଏମିତି ବୋକାଙ୍କ ଭଳିଆ କାହିଁକି ହେଉଛୁ? ତାପରେ ଝିଟିପିଟି କହିବେ କି ନାଇଁ ଆଣ୍ଟି, ମୁଁ ନା ଜୟେଶ କୁମାରଙ୍କ ପିଠା ବନେଇ ପାରିଲିନି। ଆରେ ଏମିତି କିଏ ପିଠା ବନାଏ? ତାପରେ ତୋତେ ବୋକି ବନଉଛନ୍ତି, ତୁ ଜାଣିପାରୁନୁ କ'ଣ? ତାପରେ ସେ ଚିକି କଥା ଭାବିବେ, କହିବେ ତା ମାନେ ସେ ମୋତେ ଜାଣି ଜାଣିକି ଏମିତି ଫସେଇଛନ୍ତି, ଛାଡ଼ିବେନି ସେ ଚିକିକୁ ମୁଁ। ତାପରେ ମାଧବୀ କହିବେ, ତୁ ବୁଝୁନୁ କାହିଁକି ଝିଟିପିଟି, ସେ ଜୟେଶ କୁମାର ଆଉ ରାମ ସେ ଜଣେ, ତୋତେ ବୋକି, ତୁ କିଛି ଜାଣିପାରୁନୁ। ତାପରେ ରୁହି କହିବେ, ତମେ ପା ଏବେ ମୋ ନାକ କଟେଇଥିଲ, ପୁଣି ତମେ ସେଗୁଡ଼ା ମୋତେ ପୁଣି ଭରୁଛ ମୋ ମୁଣ୍ଡରେ। ତାପରେ କହିବେ, ତୁ କେବେ ରାମ ଆଉ ଜୟେଶ କୁମାରକୁ ଏକାଠି ଦେଖିଛୁ? ଭାବିଲୁ ଥରେ, ଯଦି ସେ ଜୟେଶ କୁମାର ରାମ ଦୁଇ ଜଣ ଲୋକ, ତାହେଲେ ତାକୁ ସାମ୍ନାରେ ଦେଖିଦେ, ତାପରେ ତୋ କ୍ଲିୟର୍ ହେଇଯିବ। ତାପରେ ରୁହି କହିବ, ହଉ ଠିକ୍ ଅଛି, ତା ମମି ଆଗରେ ହିଁ ଆଜି ଜୟେଶ କୁମାର ରାମର ଖୁଲାସା ହେବ। ତାପରେ ସେପଟେ ଚିକି ହେରିକା ବହୁତ ହସୁଥିବେ। ରାମ କହିବେ, ଦେଖିଲ ତ ସେ କେମିତି ଯୋଗ ଯୋଗ କରୁଥିଲା। ତାପରେ ଚିକି କହିବେ, ହଁ ହଁ, ବହୁତ ମଜା ଆସିଲା। ତାପରେ ରାମ କହିବେ, ଆମକୁ ଦେଖିକି ସବୁ କରିବାକୁ ପଡ଼ିବ, ସେ ରୁହିର ନା ଆମ ଉପରେ ସନ୍ଦେହ ହେଇଯାଇଛି, ମୁଁ ହିଁ ଜୟେଶ କୁମାର ବୋଲି, ଆମକୁ ଦେଖିକି ଚଳିବାକୁ ପଡ଼ିବ। ତାପରେ ଚିକି କହିବେ, ମୋର ମମି ଉପରେ ପୁରା ଭରସା ଅଛି, ସିଏ ଆମକୁ ସେ ପର୍ଯ୍ୟନ୍ତ ଧରା ପକାଇବନି ଯେ ପର୍ଯ୍ୟନ୍ତ ଆମେ ଚାହିଁନେ। ତାପରେ ସମସ୍ତେ ହସିବାକୁ ଲାଗିବେ। ଆଉ ଏପଟେ ପୁରା ପରିବାର ମାଆଙ୍କ ଆଳତି ପାଇଁ ରେଡ଼ି ହେଉଥିବେ। ସେତିକିବେଳେ ରୁହି ଆସିବେ। ତାପରେ ଇନ୍ଦ୍ରାଣୀ କହିବେ, କ'ଣ ହେଲା, ତୁ ପୁଣି ଆଳତି ଭାଙ୍ଗିବାକୁ ଚାଲି ଆସିଲୁଣି ନା? କାମିନୀ କହିବେ, ତୋତେ ମନା କରିଥିଲି ନା, ଆଳତି ସନ୍ଧ୍ୟାବେଳେ ଯାଏଁ ଯେମିତି ହେଉଥିଲା ସେମିତି ହେବ, ତୁ ଭାଙ୍ଗି ପାରିବୁନୁ। ତାପରେ ରୁହି କହିବେ, ନା ନା, ମୁଁ ଭାଙ୍ଗିବାକୁ ନୁହଁ, ମୁଁ ଆଳତି ଦେଖିବାକୁ ଆସିଛି ଆଉ କରିବାକୁ ଆସିଛି। ଏମିତିରେ ତ ଦେବୀ ମା ତ ପନ୍ତର କରନ୍ତି ନା, ତାଙ୍କ ପାଇଁ ତ ସମସ୍ତେ ସମାନ।
କାମିନୀ କହିବେ, ନା ନା, କୁକୁର ନାଙ୍ଗୁଡ଼ 12 ବର୍ଷ ବଙ୍କା, ତାକୁ ଯେତେ ସିଧା କଲେ କ'ଣ ସେ ସିଧା ହେବ?
ତାପରେ
ସେ ସେମିତି। ତାପରେ ସେଠି ଯଶୋଦା କହିବେ, ହଁ ହଁ, ତା'ର କିଛି ଗୋଟେ ଉଦ୍ଦେଶ୍ୟ, ନିହାତି ମନ୍ଦ ଉଦ୍ଦେଶ୍ୟ ଥିବ, ସେ କିଛି ଗୋଟେ ଡିଷ୍ଟର୍ବାନ୍ସ କରିବାକୁ ଏଠିକି ଆସିଥିବ। ତାପରେ ସେ ତଳକୁ ଆସିବେ, କହିବେ, ଓକେ, ମୁଁ ଗୋଟେ କଥା କହିବି ଏଠି ଚିକି, ତୁ କେମିତି ତୋ ରାମ ବିନା ତୁ ଆଳତି କରିବୁ? ତୁ କ'ଣ ଏମିତି କରିପାରିବୁ? ତାପରେ ଚିକି କହିବେ, ରାମ ଶିବଙ୍କ ସହିତ କଥା ହେଉଛନ୍ତି। ତାପରେ ରୁହି କହିବେ, ମୁଁ ଜୟେଶ କୁମାରକୁ ବି ଡାକିନି, ମୁଁ ଚାହୁଁଛି କି ପୁରା ପରିବାର ଏଠି ଏକାଠି ହଉ। ତାପରେ କାମିନୀ କହିବେ କି ଫାଷ୍ଟ ଚଲାଉଛ? ମୁଁ କହିଲି ନା, that's final, ଆଜି ପରିବାର ସବୁ ଏକାଠି ହେବ। ତାପରେ ସେ ଜୟେଶ କୁମାର ଜୟେଶ କୁମାର ଡାକିବାକୁ ଲାଗିବେ। ତାପରେ ଚିକି କହିବେ, କ'ଣ ହେବ, ଇଂଲିଶ ମିଡ଼ିୟମ୍ ତ ଧରା ପଡ଼ିଯିବେ, ସେ ଏକାଥରେ ଦୁଇଟା ବେଶ ଧରିକି କେମିତି ଆସିବେ? ଆଉ ଶିବ ଯଦି ରାମଙ୍କ ବେଶ ଧରିବ ତାହେଲେ ସେ ଧରା ପଡ଼ିଯିବ, ଏବେ କ'ଣ କରିବେ ମୋ ମମି?
ମାଧବ କହିବେ, ରହ ଝିଟିପିଟି, ତୁ ଡାକି ପାରୁନୁ, ମୁଁ ଡାକୁଛି।
ତାପରେ
ଏ ଜୟେଶ କୁମାର ଫ୍ରମ୍ ଜାମୁନଗର, ରାମ କୁଆଡ଼େ ଗଲ, ଆସ। ତାପରେ ସେମାନେ ଇନ୍ଦ୍ରାଣୀ କହିବେ, କ'ଣ ହେଉଛି ଏସବୁ ଅଭଦ୍ରାମି ଯଦି ଆଉ ଥରେ କରିବାକୁ ଚେଷ୍ଟା କରିବ ନା, ମୁଁ ମୋଠୁ ଖରାପ କେହି ବି ହେବେନି। ତାପରେ ସେଠୁ ରତନ ଯାଇକି ଡାକିବେ, କହିବେ, ଏ ରାମ କୁଆଡ଼େ ଗଲୁ, ଜଲ୍ଦି ତଳକୁ ଆ। ତାପରେ ସେଠି ଯଶୋଦା ବହୁତ ଜୋରରେ ରାଗିଯିବେ। ଆଉ ଯଶୋଦା କହିବେ, ଦେଖ, ଆଉ ଥରେ ଯଦି ଏମିତି ଚିଲେଇବାକୁ ଏ ଘରେ ଚେଷ୍ଟା କର ନା, ଆଉ ଆଳତି ନ କରିବାକୁ ଦିଅ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି, ସତ କହୁଛି, ବହୁତ ଖରାପ ହେବ। ତାପରେ ମାଧବୀକୁ ରତନ କହିବେ, ନା ନା ନା, ସିଏ ଆଉ ଚିଲେଇବନି।